ନମସ୍କାର। ଏକ ଅତି ଗୁରୁତ୍ୱପୂର୍ଣ୍ଣ ଖୁଲାସାକୁ ନେଇ ଆଜିର ସତ୍ୟପାଠର ଆଲୋଚନା, ଅତ୍ୟନ୍ତ ସୁନ୍ଦର ଖବରକୁ ନେଇ ମଧ୍ୟ। ଆଉ ଆଜି ଖବର ବିଗତ ଦିନରେ ରାଜ୍ୟ ସରକାରଙ୍କର କିଛି ଦିନ ଭିତରେ ଯେଉଁ ଗୁଡ଼ାଏ ନାରା ବା ଲୋକପ୍ରିୟ ସ୍ଲୋଗାନ ଥିଲା, ଆଉ ଏ ସ୍ଲୋଗାନ ଉପରୁ କିଭଳି ଭାବେ ଇଏ ପର୍ଦ୍ଦା ହଟା ହେଉଛି, ଏଇ ଖବର ହିଁ ତାର ସବୁଠାରୁ ବଡ଼ ପ୍ରମାଣ ଯେ ବିଗତ ଦିନରେ ରାଜ୍ୟ ସରକାରଙ୍କର ଯେଉଁ ପ୍ରମୁଖ କିଛି ନାରା ଥିଲା, ତାହା ହେଉଛି ଯେ କଥା କମ୍ କାମ ବେଶୀ, ପ୍ରତିଶ୍ରୁତିବଦ୍ଧତା। ଆଉ ନିର୍ବାଚନ ଜିତିବା ପରେ ପୂର୍ବରୁ ଯେଉଁ 3T ଥିଲା, ଏବେ ନବୀନ ବାବୁ ତା ଦେହରେ ଆଉ ଦୁଇଟା ଟି ଯୋଡ଼ିଲେ ଆଉ 5T କଲେ। ଆଉ କେବଳ 5T କେବଳ ସ୍ଲୋଗାନରେ ସୀମିତ ହେଇ ରହିଲାନି ଯେ ସେଥିପାଇଁ ତାଙ୍କର ଅତ୍ୟନ୍ତ ଅନୁଗତ ଆଉ ରାଜ୍ୟର ଜଣେ ଅତି ପାରିଲାବାଲା ଦକ୍ଷ IAS ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେବେ ଇଏ ଗୋଟେ ପଟେ ଯେଉଁ ଖବରକୁ ନେଇ ଆମେ କହୁଛୁ, କଥା ଉଠୁଛି ଯେ ଅନେକ ସମୟରେ ରାଜ୍ୟ ସରକାର ଯେଉଁ ଅତି ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଲୋକପାଳ କମିଶନ ବା ଲୋକାୟୁକ୍ତ କମିଶନ ବା ତଦନ୍ତ କମିଶନ ବସାନ୍ତି, ବିଚାର ବିଭାଗୀୟ ତଦନ୍ତ କମିଶନ ବସାନ୍ତି, ପ୍ରଶାସନିକ ତଦନ୍ତ କମିଶନ ବସାନ୍ତି, RDC ତଦନ୍ତ କମିଶନ ବସାନ୍ତି। ଏ ତଦନ୍ତ ରିପୋର୍ଟ ଆସିଲା ପରେ ରାଜ୍ୟ ସରକାର କରନ୍ତି କ'ଣ? ଅନେକ ସମୟରେ ଦେଖାଯାଏ ଯେ ରାଜ୍ୟ ସରକାର ତଦନ୍ତ କମିଶନ ରିପୋର୍ଟକୁ ଚାପି ଦିଅନ୍ତି, ଅର୍ଥାତ୍ ଏହାକୁ ସର୍ବସାଧାରଣ କରନ୍ତି ନାହିଁ, ବିଧାନସଭାରେ ମଧ୍ୟ ପେଶ କରନ୍ତି ନାହିଁ। ଇଏ ହେଉଛି ତାଙ୍କର ଚରିତ୍ର, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ସତ୍ୟପାଠରେ ଆଉ ଏକ ଖୁଲାସାକୁ ନେଇକି ଆମର କଥା, ଏହା ରାଜ୍ୟ ସରକାରଙ୍କର ଅତି ବିପଦପୂର୍ଣ୍ଣ ଆଉ ଅତି ମାରାତ୍ମକ ଚେହେରା ବା ଚରିତ୍ରକୁ ଦର୍ଶାଉଛି ଯେ ରାଜ୍ୟ ସରକାର ଯେଉଁ ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଲୋକପାଳ ବା ଲୋକାୟୁକ୍ତ କମିଶନ ଗଠନ କରନ୍ତି, ଆଉ ତାର ରିପୋର୍ଟ ଯଦି ସରକାରଙ୍କ ବିରୋଧରେ ଆସେ ବା ସରକାରଙ୍କୁ ହଲେଇ ଦେବା ଭଳିଆ ବା ଅସୁବିଧାରେ ପକାଇଲା ଭଳିଆ ଆସେ, ସେତେବେଳେ ରାଜ୍ୟ ସରକାର ସେ ରିପୋର୍ଟକୁ ହଜେଇ ଦିଅନ୍ତି ବା ସେ ରିପୋର୍ଟ ଚୋରି ହେଇଯାଏ। ଏହାର ଏକ ସୁନ୍ଦର ଉଦାହରଣ ଆମେ ଦେଉଛୁ ଯେ ଅବସରପ୍ରାପ୍ତ ପୂର୍ବତନ DG police ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଯେତେବେଳେ କି IG police ଥିଲେ ଆଉ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଯେତେବେଳେ ସେ ମୁଖ୍ୟ ଭାବରେ ଅବସ୍ଥାପିତ ଥିଲେ, ସେହି ସମୟରେ ତାଙ୍କ ବିରୋଧରେ ଏକ ବହୁତ ବଡ଼ ଅଭିଯୋଗ ଆସିଥିଲା ଆଉ ସେଥିପାଇଁ ତାଙ୍କୁ ନିଲମ୍ବନ ରାଜ୍ୟ ସରକାର କରିଥିଲେ ଆଉ ତାଙ୍କ ବିରୋଧରେ ଏକ ଲୋକପାଳ ବା ଲୋକାୟୁକ୍ତ ତଦନ୍ତ କମିଶନ ବସାଇଥିଲେ ଯେ କିଛି ବ୍ୟକ୍ତି ଯିଏକି ଡକାୟତି ଆଉ ହତ୍ୟା, ନରହତ୍ୟା ଅଭିଯୋଗରେ ଭଦ୍ରକ ଜେଲରେ ଥିଲେ, ସେ ବ୍ୟକ୍ତିଙ୍କୁ ଦେଖା କରାଇବା ପାଇଁ ବିନା ଆପ୍ଲିକେସନ, ବିନା ପ୍ରୋସିଜିଓରକୁ ମେଣ୍ଟେନ୍ ନ କରିକି ସଞ୍ଜୀବ ବାରିକ ତାଙ୍କୁ ଦେଖାଇବା ପାଇଁ, ତାଙ୍କୁ ଭେଟଭାଟ କରିବା ପାଇଁ କିଛି ଲୋକଙ୍କୁ ଯୋଗାଡ଼ କରିଥିଲେ। ଆଉ ସେ ଲୋକ, ଯେଉଁ ଲୋକ ତାଙ୍କ ପାଖକୁ ଆସିଥିଲେ, ସେ ଲୋକଙ୍କୁ ସେ ବ୍ୟବସ୍ଥା କରିଦେଇଥିଲେ ସେ ଅଭିଯୁକ୍ତ ଯେଉଁମାନେ ନରହତ୍ୟା ଆଉ ବ୍ୟାଙ୍କ ଲୁଟ୍ରେ ଅଛନ୍ତି ତାଙ୍କୁ ଭଦ୍ରକ ଜେଲ ଦେଖା କରିବା ପାଇଁ। ଏଥିରେ ପାପ ନୁହଁ ବା ଅପରାଧ ନୁହଁ। ପାଟନା, ସେମାନେ ହେଉଛନ୍ତି ବିହାର, ଯେଉଁ ଅଭିଯୁକ୍ତ ବିହାରର ପାଟନାର SP, ଓଡ଼ିଶାର ସେ ସମୟରେ ଯିଏ DGP ଥିଲେ ଅମରାନନ୍ଦ ପଟ୍ଟନାୟକ, ତାଙ୍କୁ ସେ ବକାଇଦା ଚିଠି ଲେଖିକି କହିଲେ ଯେ ଭଦ୍ରକରେ ଯେଉଁ ବିହାର ଅପରାଧୀ ଅଛନ୍ତି ତାଙ୍କୁ ଜେଲରେ ବା ଯେତେବେଳେ ସେ କୋର୍ଟକୁ ଯାଉଛନ୍ତି ଶୁଣାଣି ପାଇଁ, ସେହି ସମୟରେ ଆକ୍ରମଣ କରିକି ତାଙ୍କୁ ସିଧାସଳଖ ହଟେଇ ନେବା ବା ତାଙ୍କୁ ସେଇ ଜାଗାରୁ ଅପହରଣ କରିନେବାର ଯୋଜନା ହେଉଛି, ତେଣୁ ଟିକେ ହୁସିଆର ଥିବେ। ଏହି ସମୟରେ ଏଇଭଳି କିଛି ଲୋକଙ୍କୁ ମାରିକ ସାହାଯ୍ୟ କରିଥିଲେ। ଇଏ ଏକଦମ ନଟସଲ୍ ଆପଣଙ୍କୁ କହୁଛି, ଯେଉଁଥିପାଇଁ ତ ନିଲମ୍ବନ କରାଗଲା ଯେ All India Service Conduct Rules 1968 ଅନୁସାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ରାଜ୍ୟ ସରକାର ତାଙ୍କ ରିପୋର୍ଟ କହିଲେ କି ସଞ୍ଜୀବ ମାରିକ ଯେଉଁ କାମ କରିଛନ୍ତି, this is unbecoming of an IAS officer, ଅର୍ଥାତ୍ ଜଣେ ସର୍ବଭାରତୀୟ ସେବା ଅଧିକାରୀ ଯେଉଁଭଳି କାର୍ଯ୍ୟ କରିବା କଥା, ଇଏ ତାର ବିପରୀତ କାମ କରିଛନ୍ତି। ସେ ଯାହା ହଉ, ଜଷ୍ଟିସ୍ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଲୋକାୟୁକ୍ତ କମିଶନ ଗଠନ କରାଗଲା। 1 ଜୁନ୍ 2007ରେ ତଦନ୍ତ କମିଶନ ଆରମ୍ଭ ହେଲା। 27 ମାର୍ଚ୍ଚ 2008ରେ ତଦନ୍ତ କମିଶନ ତାଙ୍କର ରିପୋର୍ଟ ଚିଠି ଲେଖି ଗଭର୍ଣ୍ଣରକୁ ଦେଲେ ଆଉ ଗଭର୍ଣ୍ଣର ସେ ଚିଠିଟି ରାଜ୍ୟ ସରକାରଙ୍କୁ ଦେଇଦେଲେ। ଆଉ ରାଜ୍ୟ ସରକାର ଏବେ ଯେତେବେଳେ ଚିଠି କଥା ଖୋଜା ହେଉଛି, ଯେତେବେଳେ RTIରେ ଏହାର ଉତ୍ତର ମଗାଯାଉଛି, ଏବେ ରାଜ୍ୟ ସରକାର ଗୃହ ବିଭାଗ ପକ୍ଷରୁ IAS ଜଣେ ଅଧିକାରୀ ମହିଳା ମନୀଷା ବାନାର୍ଜୀ ଚିଠି ଲେଖି ଜଣାଉଛନ୍ତି ଯେ ରାଜ୍ୟ ସରକାରଙ୍କ ପାଖରେ ସଞ୍ଜୀବ ମାରିକଙ୍କର ବିରୋଧରେ ଯେଉଁ ଲୋକପାଳ ତଦନ୍ତ କମିଶନ ବସିଥିଲା, ତାର ରିପୋର୍ଟ ସରକାରଙ୍କ ପାଖରେ ନାହିଁ, ଗୃହ ବିଭାଗ ପାଖରେ ନାହିଁ, ଏଇଟା ହଜିଯାଇଛି। ଇଏ ରାଜ୍ୟ ସରକାର ଯେଉଁ 5T କଥା ପଡ଼ୁଛି, ରାଜ୍ୟ ସରକାର ବାହାରେ ଚୋରି କ'ଣ ବନ୍ଦ କରିବେ? ଏବେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅଚାନକ ଗୋଟେ ଥାନାକୁ ଗଲେ ପରିଦର୍ଶନ କରିବା ପାଇଁ। କିନ୍ତୁ ଅଚାନକ ତ କୁହାଗଲା, କିନ୍ତୁ ତା ଯିବା ପୂର୍ବରୁ ସବୁ କ୍ୟାମେରା ସମସ୍ତେ ରେଡ଼ି ଥିଲେ।
ତାଙ୍କୁ ଦେଖାଇବା ପାଇଁ ଯେ କିଭଳି ଯାଉଛନ୍ତି, ଇଏ ଥାନା ପରିଦର୍ଶନ କରୁଛନ୍ତି। ତେଣୁ ଆମର କେବଳ ଅନୁରୋଧ ଯେ ଗୃହମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଡିଜିପି ଯିଏ ନୂଆ ହେଲେ ଆଉ ଯିଏ ପୁରୁଣା ହେଲେ, ଏମାନେ ଅନ୍ତତଃ ପକ୍ଷେ ସେକ୍ରେଟେରିଏଟ୍, ଗୃହ ବିଭାଗ ଏକୁ ଟିକେ ଜଗନ୍ତୁ ଯେ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ଆଉ ଲୋକପାଳଙ୍କର ତଦନ୍ତ କମିଶନ ରିପୋର୍ଟ ମଧ୍ୟ ହଜିଯାଉଛି, ତାହା ମିଳୁନାହିଁ। ଏବଂ ବଡ଼ ପ୍ରଶ୍ନ ହେଉଛି ଯେ ଏ ରିପୋର୍ଟ ହଜିଲା ନା ହଜେଇ ଦିଆଗଲା? ୟା ବିଷୟରେ କ'ଣ ରହିଛି ଯେ କାହିଁକି ହଜେଇ ଦିଆଗଲା? ଯେତେବେଳେ ତାଙ୍କୁ ଚିଠି ଲେଖାଯାଉଛି, ଗୃହ ବିଭାଗ କହୁଛି ଏ ଚିଠି ଆମ ପାଖରେ ନାହିଁ, ଇଏ ରାଜ୍ୟପାଳଙ୍କ ପାଖରେ ଅଛି। ରାଜ୍ୟପାଳ ହେଉଛନ୍ତି କଷ୍ଟୋଡ଼ିଆନ୍, ଆପଣ ରାଜ୍ୟପାଳଙ୍କ ପାଖକୁ ଯାଆନ୍ତୁ, ରିପୋର୍ଟ କପି ସେଇଠୁ ପାଇବେ। ଆଉ ରାଜ୍ୟପାଳ ସ୍ପଷ୍ଟ ଭାବରେ ଲେଖିକି କହୁଛନ୍ତି ଯେ ଯେଉଁ ରିପୋର୍ଟଟି ଦିଆଯାଇଥିଲା ରାଜ୍ୟପାଳଙ୍କୁ, ରିପୋର୍ଟ ବା ତଦନ୍ତ କରିବା ପରେ ଲୋକପାଳ ଦେଇଥିଲେ ସେ ସମୟରେ, ସେ ରିପୋର୍ଟଟିକୁ ସେ ରାଜ୍ୟ ସରକାରଙ୍କୁ ଏଜ୍ it is ଦେଇଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ଆପଣ କାହା କଥା ବିଶ୍ୱାସ କରିବେ? ଲୋକପାଳ କହୁଛନ୍ତି ସତ ନା ଗୃହ ବିଭାଗର ଅଧିକାରୀ ଯିଏ କହୁଛନ୍ତି ସତ? ତେଣୁ ୟାର ଯେତେବେଳେ ତଦନ୍ତ କରାଗଲା ସତ୍ୟପାଠ ପକ୍ଷରୁ, ଯେ ଜଣାପଡ଼ିଲା ଯେ 2010 ମସିହାରେ ଯେତେବେଳେ ରବି ସେନାପତି ଆଇଏଏସ୍ ଅଧିକାରୀ ସେ ସମୟରେ, ଯିଏକି ସଞ୍ଜୀବ ମାରିକଙ୍କ କେସ୍ରେ ଇନଭେଷ୍ଟି ବା ଇନକ୍ୱାରି ଅଫିସର ଭାବରେ ଆପଏଣ୍ଟ ହେଇଥିଲେ ରାଜ୍ୟ ସରକାରଙ୍କ ପକ୍ଷରୁ, ସିଏ ତାଙ୍କର ଗୋଟେ ରିପୋର୍ଟ ଦେଇଥିଲେ ରାଜ୍ୟ ସରକାରଙ୍କୁ। ଆଉ ସେ ରିପୋର୍ଟରେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଲୋକପାଳଙ୍କୁ ଯେତେବେଳେ ସେ ତାଙ୍କର ପାଖରେ ଯେତେବେଳେ ଶୁଣାଣି ବେଳେ ହାଜର ହେଇଛନ୍ତି, ସିଏ ଲୋକପାଳଙ୍କ ପାଖରେ ନିଜର ସମସ୍ତ ଭୁଲକୁ କନଫେସ୍ ବା କବୁଲ କରିଛନ୍ତି, ସ୍ୱୀକାର କରିଛନ୍ତି। ଆଉ ଲୋକପାଳଙ୍କର ରିପୋର୍ଟ ଆଧାରରେ ଯେଉଁ ନିଷ୍ପତ୍ତି ନିଆଯାଉଛି, ଯେଉଁ ରିପୋର୍ଟରେ ଲୋକପାଳ କିଛି କଥା କହିଛନ୍ତି, ସେ ତାଙ୍କର ଫାଇଣ୍ଡିଙ୍ଗସ୍ ବା ତାଙ୍କ ରିପୋର୍ଟ ଆଧାରରେ ରବି ସେନାପତି ରାଜ୍ୟ ସରକାରଙ୍କୁ କହିଥିଲେ ଯେ ସଞ୍ଜୀବ ମାରିକଙ୍କର ଉଦ୍ଦେଶ୍ୟ ଭଲ ଥିଲା, ସେ ଭୁଲ ସ୍ୱୀକାର କରୁଛନ୍ତି ଆଉ ଅନୁତପ୍ତ, ଆଉ ଭବିଷ୍ୟତରେ ଏଭଳି କିଛି ଭୁଲ କରିବେ ନାହିଁ ବୋଲି ସେ ଯେହେତୁ ପ୍ରତିଶ୍ରୁତି ଦେଉଛନ୍ତି, ତେଣୁ ତାଙ୍କୁ ଛାଡ଼ି ଦିଆଯାଉ। ତାପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା ଆଉ ସେ ମଧ୍ୟ ପରବର୍ତ୍ତୀ ସମୟରେ ଡିଜିପି ହେଇଥିଲେ। କିନ୍ତୁ କଥା ସେଠି ନୁହଁ, କଥା ହେଉଛି ଯେ ରାଜ୍ୟ ସରକାର କିଭଳି ଭାବେ ମିଛ କହୁଛନ୍ତି ଯେ ସମ୍ପୃକ୍ତ ମହିଳା ଡେପୁଟି ସେକ୍ରେଟାରୀ ଯିଏ ଆଇଏଏସ୍ ଅଧିକାରୀ ଶ୍ରୀମତୀ ମନୀଷା ବାନାର୍ଜୀ ଚିଠି ଲେଖିକି ଜଣାଉଛନ୍ତି ଯେ ରାଜ୍ୟପାଳଙ୍କ ପାଖରେ ଚିଠି ରହୁଛି, ରିପୋର୍ଟ ରହୁଛି, ରାଜ୍ୟ ସରକାରଙ୍କ ପାଖରେ ନାହିଁ। କିନ୍ତୁ ତା ପୂର୍ବରୁ 2010ରେ ରବି ସେନାପତି ସ୍ୱୀକାର କରୁଛନ୍ତି ଯେ ମାନ୍ୟବର ଲୋକପାଳଙ୍କ ତଦନ୍ତ କମିଶନ ରିପୋର୍ଟକୁ ମୁଁ ଦେଖିଛି, ଆଉ ତାରି ରିପୋର୍ଟରେ ମଧ୍ୟ ସ୍ୱୀକାର କରିଛନ୍ତି ସଞ୍ଜୀବ ମାରିକ ନିଜର ଭୁଲକୁ। ଯଦି ରାଜ୍ୟପାଳ ରିପୋର୍ଟ ଦେଇନାହାନ୍ତି ରାଜ୍ୟ ସରକାରଙ୍କୁ, ତାହେଲେ 2008 ପରେ 2010ରେ ରବି ସେନାପତି ଯିଏକି ଇନକ୍ୱାରି ଅଫିସର ଥିଲେ, ସିଏ ଲୋକପାଳଙ୍କ ରିପୋର୍ଟକୁ ପାଇଲେ କିଭଳି? ଅର୍ଥାତ୍ ଏଠୁ ଜାଣିବା କଥା ଯେ ରାଜ୍ୟ ସରକାର ନବୀନ ବାବୁ କିଭଳି ଭାବେ ଏ ଯେଉଁ transparency, timing, technology, transformation, team worker ଯେଉଁ 5T ଥିଓରିଟି ଦେଉଛନ୍ତି, ଇଏ କେବଳ ରାଜ୍ୟବାସୀଙ୍କୁ ବୋକା ବନାଇବା ପାଇଁ ଆଉ ସମସ୍ତ ଦୁର୍ବଳତା ଆଉ ଭୁଲକୁ ମାଟି ତଳେ ଚାପି ଦେବା ପାଇଁ। ତା ନ ହୋଇଥିଲେ ଲୋକପାଳଙ୍କର ତଦନ୍ତ ରିପୋର୍ଟ ଆଉ ସଞ୍ଜୀବ ମାରିକଙ୍କ ବିରୋଧରେ ଯେଉଁ କମିଶନଟି ବସିଥିଲା, ଅତି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଏଇଥିପାଇଁ ଯେ ଜଣେ ପୋଲିସ ଅଧିକାରୀ ଅଭିଯୁକ୍ତଙ୍କୁ ସାହାଯ୍ୟ କରିବା ଭଳି, ତା ପୁଣି ନରହତ୍ୟା ଆଉ ଲୁଟ୍ର ଅଭିଯୋଗ ଥିବା ଅଭିଯୁକ୍ତ ଥିବା ସାହାଯ୍ୟ କରିବା ଭଳି ଅଭିଯୋଗ ଆସିଥିଲା, ସେ ସମ୍ପର୍କରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ରିପୋର୍ଟ ହେଇଥିଲା ବା ତଦନ୍ତ ହେଇଥିଲା, ତା ରିପୋର୍ଟକୁ ମଧ୍ୟ ରାଜ୍ୟ ସରକାର ରଫାଦଫା କରିଦେଲେ। ଏକଥା ବିଶ୍ୱାସଯୋଗ୍ୟ ନୁହଁ ଯେ ରିପୋର୍ଟଟି ରାଜ୍ୟ ସରକାର ପାଉନାହାନ୍ତି ଆଉ ହଜିଯାଇଛି। ଇଏ ରାଜ୍ୟ ସରକାର ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ, ଏଇଥିପାଇଁ ଯେ ଲୋକପାଳଙ୍କ ରିପୋର୍ଟ ରହିଛି ରାଜ୍ୟ ସରକାର କିଭଳି ଭାବେ ଅନୁକମ୍ପା ଦେଖେଇଛନ୍ତି ତାଙ୍କର ଜଣେ ଆଇପିଏସ୍ ଅଧିକାରୀଙ୍କୁ, ଏଇଥିପାଇଁ ଯେ ପରବର୍ତ୍ତୀ ସମୟରେ ତାଙ୍କୁ ଡିଜି କଲେ, ଅର୍ଥାତ୍ ସେ ନବୀନ ବାବୁଙ୍କର ଅତି ବୋଲକରା ଥିଲେ ବା ଅତି ଅନୁଗତ୍ୟ ଥିଲେ। ତେଣୁ ସତ୍ୟପାଠରେ ଏଇ ଖବର ଦେଖାଇବାର ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟ ସରକାରଙ୍କର ଯେଉଁ ଦେଖିବା ଦାନ୍ତ ଆଉ ଖାଇବା ଦାନ୍ତ, ଏଇ ଦୁଇଟା ଅଲଗା ଭଳି, ଏଙ୍କର କହିବା କଥା ସ୍ଲୋଗାନ ଗୋଟେ ଆଉ କରିବା ଦୁଇଟା। ତା ନହେଲେ ସଞ୍ଜୀବ ମାରିକଙ୍କର ଲୋକପାଳ ରିପୋର୍ଟ କୁଆଡ଼େ ଗଲା? ନମସ୍କାର।